ସେ ଡରି ପକେଇଲା ହେଠି।
ଆଖି ହେଲା ଝାଲା ମାଲା। ଏଇଟା।
ସମୁଦ୍ର ମାଛ ସବୁ, ସମୁଦ୍ରୀ ମାଛ, ଲୁଣି ମାଛ, ଲୁଣି ମାଛ, ଶିଳା ମାଛ ନା।
ଝାଡ଼ା ହେଲା। 12 ନମ୍ବର 8810। 30 ଟଙ୍କା ନେଉଛନ୍ତି କାମ। କିଏ କିଏ ଯାଇଛନ୍ତି?
ଆଇଁଷ ଖାଇଦେଇକି ଆଇଛୁ, ଫୁଲ କଣ ଆଇଁଷ ଖାଇଦେଇଛୁ।
ଉଠ ମାରି ଉଠ ମାରି।
କମେଡି କରିଦଉଛନ୍ତି ଠାକୁର କତର।
ଗୁପଚୁପ ଖାଇଲୁ? ମୋର ମାଇକିନା ବି ଫୋନ କରିନା।
ଆମେ ଆସିଛୁ ବାଲେଶ୍ୱର ପଞ୍ଚ ଲିଙ୍ଗେଶ୍ୱର।
ମତେ ଅଧା ଦବୁ, ୟୁଟ୍ୟୁବ ଛାଡ଼ିଆ। ମତେ ଅଧା ଦବୁ କହିଲା। ପରେ ଆମେ ଆଇଛୁ ଯେହେତୁ ଗୋଟେ ନୂଆ ଜାଗା।
ମୋବାଇଲ କାଢେ।
ଚାଲ ଝରଣା ପାଖକୁ ଚାଲ। କଣ ହେଇଛି? ଜୋତା ପିନ୍ଧି ଯାଇପାରିବୁନି?
কি বলছে?
କଣ ହେଇଛି? କଣ ଆଗରେ ପାହୁନ ନା? ଏବେ ଏପଟେ।
ଦଉଛି।
ହଉ, ଆମେ ଚାରିଜଣ, ଏକ, ଦୁଇ, ତିନି।
ଇଏର ଗୋଟେ ନ୍ୟୁ ଗୋଟେ ଆଇଡିଆ। ଏଇଟା ତ କିଛି ନୁହଁ, ଏ ଝରଣା କିଛି ନୁହଁ। ଆମ ଆଡ଼େ ଯେମିତି ଝରଣା, ଏଇଟା କିଛି ନୁହଁ।
ଏ ତୁ ଚାଲ ଆଗକୁ।
ଚାଲ, ଏଇଟା ହେଲା।
ପଞ୍ଚଲ।
ବାଟ ଘାଟ ପଥର ପକେଇ।
ଡାଇଲଗଟା ମାଇଲୁ ଅଜୁ, ପଇସା ନବ ହାଡ଼େ ହାଡ଼େ, ଜୋତା ରଖିଲା ବେଳକୁ ଇଆଡ଼େ ସିଆଡ଼େ।
ଏଇଠି ଖଣ୍ଡିଆ କରିଦବ। ବେଶୀ ଲେଉ ଛାଡ଼ିଲେ ଭଲ ନୁହେଁ।
ଗୋଟେ ରିଲ୍ସ ହେଇଯାଉ। ମରିଗଲି ଲୋ ବାପା। ମାରିଦେଲୁ। ଆଖି ହେଲା ଝାଲା ମାଲା। ହ୍ୟାଲୋ, ଦେଖେ ବାଲେଶ୍ୱର।
ବାଲେଶ୍ୱର ବେ, କଲିକତା ନୁହଁ।
କଲିକତା ପାଖାପାଖି ନାହିଁ ଇଏ ବାଲେଶ୍ୱର।
କଲିକତା ଆହୁରି ଢେର ବାଟ ବେ।
ଆଗରେ ବର୍ଡର ବା। ପୁରା ବର୍ଡର ପାଖାପାଖି ତ ଆଉ। ଆଗ ବର୍ଡର। ହଁ।
ଯାଇପାରିବୁ?
ପଇସା ନେଇଛନ୍ତି କି ହାଡ଼େ ହାଡ଼େ?
ଗୋଡ଼ ଖସୁଛି। ଏଇଠିକା ମୋବାଇଲଟା ଧରିବୁ, ମୋବାଇଲଟା ଧର। ସେଇବାଟେ ବାଟ ଅଛି, ଭଲ ବାଟ। ଆମର ଗୋଟେ ପିଲା ଗୋଟେ ଗଳି ଗଳିକା ଆଉଛି, କୋଉ ବାଟ ଦେଖ, କୋଉଠି ବାହାରିବ ଯାଇକି। ସେ ଡରି ପଳେଇଲା ହେଠି। ଆମର ଟୁନା ହାମ୍ବୁଡ଼ି ହାମ୍ବୁଡ଼ିକା ପେଟେଇ ପେଟେଇ ଚାଲିଲେଣି। ଚାଲ, ତ ବୁଟ ସ୍ଲିପ୍।
ଭିଡ଼ିଓ କଲ୍ କରିବ, ଦେଖେ କେନା ଦେଖେ।
ଲୋ ବାପ, ଏ ଗୁଆର ଗୋଳି ଛେଚିଯିବ ବେ। ଏଇ ଏଇ
ହଁ,
ଏଇ, ପଥର ବାଜି ଛେଚିଯିବ ବେ, ହବନି।
କଣ କହିଲୁ?
ହଁ, ସର୍ଟ ଗୋଟେ ଦେ, ସର୍ଟ ଗୋଟେ ଦେ ଅଜୁ, ଅଜୁ ଗୋଟେ ସର୍ଟ ଦେ।
ଏଇ ଝାଲା ମାଲା ଆକି ହେଲା ଝାଲା ମାଲା। ଏଇଟା କି?
ଶଳା ଗରମ ହଉଛି ଏଠି, ପ୍ରବଳ ଗରମ ହଉଛି, ଝାଳ ମାନେ କହିଦେବ।
ଚଢିକି ଆଇଲେ ଗରମ ହଉଛି।
ଦେଖ ଆମେ କେତେ, ଦେଖ ଏଇ ଅଜୁ, ଆମେ କେତେ ଉପରକୁ ଆସିସାରିଲେଣି।
କିଏ?
କରୁଛି ବା ୟୁଟ୍ୟୁବରେ ଛାଡ଼ିବା ପାଇଁ। ସର୍ଚ୍ଚ କର, ଦେଖ ଦେଖୁନ। ହଁ, ଏଇଟା କର। ଏପଟେ ଉପରକୁ ଆସ, ଉପରକୁ ଆଇଲେ ଭଲ ଲାଗିବ।
ଲାଇଭ୍ ହେଉନା ଇନଷ୍ଟାଗ୍ରାମ ଲାଇଭ୍।
ହାତରେ ଉଠାଅ।
ଏ ଦେଖ ଦେଖ ଦେଖ, କଳା ଅଣ୍ଡା ଅଛନ୍ତି ଦେଖ।
କିଏ ଅଣ୍ଡା?
ଏଇ ଦେଖ, ଗଲା ପଶିଲା ବେଳକୁ।
ଭିତରେ ଆସେ ଚାଲ, ଆଉ ଧୈର୍ଯ୍ୟ ସମ୍ଭାଳି ହଉନି।
ହ୍ୟାଲୋ ହ୍ୟାଲୋ।
ଭଲ ଲାଗୁଛି।
ତାର ଅଛି, ଏଟା ପରମ୍ପରା ରହୁଛି ଆଉ। ଏଟା ଯାଇଛନ୍ତି ପରା। ରହୁଛି, ହଁ, ଟିକେ ରହୁଛି, ହଁ। ସେଲ୍ଫି ନେବା ନିଷେଧ।
ଏଇଠାରେ ଅଛନ୍ତି ପଞ୍ଚ ଲିଙ୍ଗେଶ୍ୱର। ଏଇଠି ଅଣ୍ଡାଳିତେ ପଡ଼ିବ। ପୃଥିବୀର ସବୁଠାରୁ ଡେଙ୍ଗା ଲୋକ।
ଭିଡ଼ିଓ କଲ୍ ହେବା।
ଓହୋ, ସରି ସରି। ରାମ ସୀତା ମନ୍ଦିର।
ଝରପଟ ଏଇପଟେ। ତାଙ୍କ ଗଭର୍ଣ୍ଣମେଣ୍ଟ କରୁଛି ଟିକେ ଭଲ।
କୁଆଡ଼େ ଯିବା?
ଆମେ ତ ବାହାରିବା ପରେ।
ବାଘ ବାରି କି?
ଡୁବୁରି ହେଲା, ଡୁବୁରି। ଡୁବୁରି ସିଂହ ପକଡ଼ା ହେବ।
ସମସ୍ତଙ୍କର ଧରିକି ବୋଲେ ବୋଲେ ଆମକୁ ଆଣିକି ନଚେଇବ ଏଠେ।
ଆତଙ୍କବାଦୀ ସବୁ ଯାଉଛନ୍ତି କୁଆଡ଼େ? ଆଇଛନ୍ତି ବୁଲିଯିବା।
ଥାଉ। ଆସ ଆସ। କଣ ଏତିକିରେ ହାଲିଆ ହେଇ ପଡୁଛ? କାନ୍ଧ ଟେକି ନେଇଯିବୁ ନା? କାନ୍ଧ ତ କାନ୍ଧ ପାଉନି।
ଏଇ ଦେଖ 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 ଗଇତି ମୋର ଖପ ଖପ ଖପୁଲା।
ଦେଖେ ମନ୍ଦିର ଦେଖାଯାଉଛି।
କାଇଁ? ହଁ, ସେମାନେ ଏଠୁ ପଳେଇଛନ୍ତି ହେଲା ଛୁଆର।
ହଁ, ଯାଇଥିଲେ ଯାଇଥିଲେ ବା।
ହଁ।
ମନ୍ଦିର ଯାଇଥିଲେ।
ମନ୍ଦିର ସେଠି ଗୋଟେ ଦେଖାଯାଉଛି। ଇଆଡ଼େ ଗାଁ ଅଛି ବାବୁ।
ଦେଖିବା ହାତୀ ଗଳି ଗଳି ଏଇଟା ପୁରା ଜଙ୍ଗଲ।
ହଁ।
କଣ ହେଲା ରେ ପିଲା, କଣ ହେଲା?
ଆଗର
ଆମ ସାପ ବାଘ ଭାଲୁ ଆମର ଭୟ ନାହିଁ। ଆମେ ତ ଯିବା ଜଙ୍ଗଲକୁ।
ଚାବି ଖାଇଦେବି।
ଆମେ ଏରା ନା ଏରା କହିଲେ ବୋଲି ଆମକୁ ଡର।
ମୁଁ ଡର ଡରୁନି।
ମେଞ୍ଚେ ଛୁଆ କଣ କର।
ଏ ପୋଖରୀ ଉପରେ କିଏ ଲୋ?
ତା ଭିତରେ ତ ସୁଆରି ଦିଏ ଲୋ।
ତାହେଲେ ଆମର ଯୋଉ ପକଡ଼ା ଝର ଗଲେ ଦେଖିବୁ ତମେ କୁଆଡୁ ଆଇଛ ବୋଲି ଖୋଜିବ ତମେ ଜମାରୁ ଆଇଛି।
ପକୋଡ଼ା ଝର କୋଉଠି ସେଟା?
ହଁ।
ଫୁଲବାଣୀର ପକୋଡ଼ା ଝର ସମସ୍ତେ ଦେଖିତେ ଯିବ। ସେତିକି ଭିଡ଼ିଓ ଦେଖିବ।
ଧର କୁର୍ମାଘର, କୁର୍ମାଘର ହେଦ୍ରାମାଲା।
ଗରମ ମାନେ ଶହେ ଶହେର।
ଆରେ ଟିକେ ପାଣିରେ ହାତ ଦଉନୁ, ମୁଣ୍ଡ ଟିକେ ଗରମ ଟିକେ କମିବ।
ମୁଁ ଜାଣିକି ମୁଣ୍ଡ ଖସିଗଲି ସେଠି। ହଁ, ମତେ ଲାଗିବ ଖସିବ ବୋଲି ତ ଆଇଛି ଟିକେ ମୁଣ୍ଡ
କଣଟା?
ମୁଁ ଜାଣିକି କରିଚାଲିଲି ଉଚାରି କରିବି।
Cannot to everybody village Indo Chinese Academy. Paper. ଏ ମନ୍ଦିରଟା ଯାଇକି ଦେଖି ଆଇଲୁ ତ, ମନ୍ଦିରଟା ଦେଖିକି ପଳେଇବା। ମଦରେ ମଦରେ ହେ କି ସାରା।
ଏ ବନ୍ଧ ପାଣି ଯାଉଛନ୍ତି ପୁରା। ଏଇଠୁ ଆଉଛି, ଏଇଠୁ
ପୋଖରୀ କିଏ ଝାଡ଼ା ଯାଉଛନ୍ତି ସେଟାକୁ ପଚାରୁଛି।
ପାଣିଟା ଏଇଠି ବାହାରୁଛି।
ନା ପାଣି ସିଆଡ଼କୁ ଆଉଥିବ ନା, ସେଇଟା ଅଛି।
ହଁ, ଦେଖୁନୁ ପାଣିଟା ସବୁବେଳେ ଏଇଠି ତ ରହିଲା ଷ୍ଟକ୍, ଏଇ ପାଣି କେମିତି ଯାଉଛି ଦେଖ।
ଯାଉଛି, ଏ ଯେତିକି ଜୋରେ ପାଣି ଯାଉଛି ତା ତ ଦଇ ଗୁଡ଼ା ପାଣି ହେଇଗଲା।
ଆରେ ସେ ଏଇ ଗୋଟିଏ ଜାଗାରୁ ଯାଉଛି ନା ଏଇଟା କେତେ ବଡ଼ ବାଟ ଅଛି।
ହଁ ପରା।
ଏ ପୋଖରୀଟା ନା ତମେ କହୁଛ ଏଟା ପାଣିଟା କୋଉଠି ଯାଉଛି?
ଏ ତମେ ଆଜି ଆମର ସେପଟେ ଯୋଉ ଆଉ ଗୋଟେ ଅଛି। ଉପରେ କେତେ ପାହାଡ଼ ଉପରେ ରହିଲାଣି ନା। ଏଡ଼ିଟା ସେ ବହେ।
ଥିଲେ ଯିଏକି ଆମ ଇଣ୍ଡୋ ସାଇନ୍ସର ଅଛନ୍ତି ଚିଫ୍ ସେକ୍ରେଟାରୀ, ତା ସହିତ ଅଛି ଆମର ଯେଉଁ ମମତାର ହଜବେଣ୍ଡ।
ତାର ଇନଷ୍ଟାଗ୍ରାମ ଛାଡ଼ିବ ସେ।
ଏ କଥା ବହୁତ ଭଲ ଲାଗିଥାଇପାରେ ବୋଧେ, ସେମିତି ଖୁସି ଗଲୁ। ପଚାରୁଛନ୍ତି ଆମର।
ଏଇ ନମ୍ବର।
ୟାଙ୍କ ଘର ଫୁଲବାଣୀ, ଏମାନେ ଆସିଛନ୍ତି ପଞ୍ଚ ଲିଙ୍ଗେଶ୍ୱର ବୁଲିବା ପାଇଁ। ଆକୁ ଆମେ ନେଇକି ଆସିଛୁ।
କୋଉ ଜିଲ୍ଲାରେ ଅବସ୍ଥିତ?
ପଞ୍ଚ ଲିଙ୍ଗେଶ୍ୱର ବୁଲି କେମିତି ଲାଗୁଛି କୁହ।
ଅବସ୍ଥିତ କୋଉ ଜିଲ୍ଲାରେ ପଞ୍ଚ ଲିଙ୍ଗେଶ୍ୱର?
ଏଇ ଜାଗାଟା ଆମର ବାଲେଶ୍ୱର ସହରରେ ଅବସ୍ଥିତ। ତ କେତେଟା ପାହାଚ ମୁଁ ଗଣିନି, କିନ୍ତୁ ଭଲ ଲାଗିଲା।
ଗଲାବେଳେ ଗଣିବା ଆଉ।
ପେଟ ଟିକେ ଓଦା ହେଇଗଲା, ଗୋଡ଼ ଟିକେ ଓଦା ହେଇଗଲା, ଲିଙ୍କ ଧରା ପାଇଲି ଆଉ ମୋତେ ଖୁସି ଲାଗିଲା। ଆଉ ତୁ କ'ଣ କହୁଛୁ କହ ଚଳିଗା ଏଇ ଆମର।
ଅଜୁ କହ।
ମୁଁ ତ ମାଣ୍ଡୁ ଚକରେ ଅଛି, ଆଉ କୁଆଡ଼େ ମାଣ୍ଡୁ ଫାଣ୍ଡୁ।
ବହୁତ ଖୁସି ଲାଗିଲା।
ଶିଳା ମାଛର କେତେଟା ପଥର ବାହାରିଲା କହ।
କୋଉ ମାଛ?
ଶିଳା ମାଛର କେତେଟା
ସିଏ ତ ଦିଟା ବାହାରିଲା ଧଳା ଧଳାର, କ'ଣ ମୁଇଁ ବୁଝିପାରୁନା କୋଉ ମାଛ ସିଏ, ମୁଁ ବୁଝିପାରୁନା। ଶିଳା ମାଛ କହୁଛନ୍ତି ନା ଆଉ କ'ଣ ମାଛ? ବୋପାଲୋ, ମୁଁ କୋଉଦିନ ଖାଇନଥିଲି ସେମିତିଆ ମାଛ।
ପଥର ବାହାରିଲା, ଦାନ୍ତ ଭାଙ୍ଗିନି ତ?
ଇଏ ମନ୍ଦିରକୁ ଆସିକି ମାଛ କଥା କହୁଛନ୍ତି।
ପାପି କୁରୁମ ପାପି।
ଏଇ ମନ୍ଦିର ଯିଏ ଆସିବେ ଆପଣଙ୍କ ଗୋଟେ ତ ଗଲେ କ'ଣ ହେବ, ଯାହାର ପେଟ ପଡ଼ିବ। ଦେଖନ୍ତୁ। କୋଉ ସାପଟା?
ଚାଲ ଚାଲ। ଫଟୋଟା।